ହ୍ୟାଲୋ ପିଲାମାନେ, ମଧୁଆପର ଏହି ଅଙ୍କନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ତ୍ରିଭୁଜର ବିଭିନ୍ନ ଅଂଶର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବ ସେ ବିଷୟରେ ଜାଣିଛ। ତୁମେମାନେ ଏକ ତ୍ରିଭୁଜର ଦୁହି ବାହୁର ଦୈର୍ଘ୍ୟ ଏବଂ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ମଧ୍ୟ କିପରି ତ୍ରିଭୁଜ ଅଙ୍କନ କରିବ ସେ ବିଷୟରେ ଜାଣିଛ। ଆଜି ଆମେ ସେହିପରି ଏକ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ କିପରି ତ୍ରିଭୁଜଟି ଅଙ୍କନ କରିବ ସେ ବିଷୟରେ ଜାଣିବା। ଆଜି ଆମେ ତୁମ ବହିର ଅଙ୍କନ 6ଟିକୁ ଜାଣିବା। ଅଙ୍କନଟି ହେଲା, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି, ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆସ ପିଲାମାନେ, ଆମେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଲେଖିନେବା କ'ଣ ଦତ୍ତ ଅଛି। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି, ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ଲେଖିବା କ'ଣ ଦତ୍ତ ଅଛି ଆମକୁ। ଦେଖ, ଯଦି ମନେକର ତ୍ରିଭୁଜ ABC ଯଦି ଆମେ ନେବା, ତାହେଲେ AB ର ଦୈର୍ଘ୍ୟ କେତେ ଦେଇଛି? ସି ଏକକ। ଆସ ଅଙ୍କନ କରିବା। ଏକ ତ୍ରିଭୁଜ ଅଙ୍କନ କଲେ ABC, ଠିକ୍ ଅଛି। AB ର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ ଲେଖିନେବା ସି ଏକକ। ଆଉ କ'ଣ ଦତ୍ତ ଅଛି ପିଲାମାନେ? ଦେଖ, ଏମ୍ ଆଙ୍ଗେଲ BAC, ଏହି ଆଙ୍ଗେଲଟି କେତେ ଦେଇଛି ଆମର? ଏ ଡିଗ୍ରୀ ଏବଂ ମଧ୍ୟମା AM ର ଦୈର୍ଘ୍ୟ ଏକ୍ସ ଏକକ। ତାହେଲେ ଆସ ଅଙ୍କନ କରିନେବା। ଏ ଡିଗ୍ରୀ ହେଇଗଲା, AM ଅଙ୍କନ କରିବା, ନାଁ ଦେଇଦେବା ଏମ୍। ଆମେ AM ର ଦୈର୍ଘ୍ୟ ଲେଖିନେବା। AM ର ଦୈର୍ଘ୍ୟ କେତେ ଆମର? ଏକ୍ସ ଏକକ, ଯାହା ଆମର ଦତ୍ତ ଅଛି। ଆସ ବର୍ତ୍ତମାନ କ'ଣ କରିବା? AM କୁ ଆମେ MN ଦିଗରେ ବଢ଼ାଇବା, ଆଗକୁ ବଢ଼ାଇବା ଏବଂ ଦେଖ, ଆଗକୁ ବଢ଼ାଇଲେ MN ଏବଂ MN କେତେ ହେବ? AM ର ଦୈର୍ଘ୍ୟ ସହ ସମାନ ହେବ। ଯେହେତୁ AM ର ଦୈର୍ଘ୍ୟ ଆମର କେତେ ଅଛି? ଏକ୍ସ ଏକକ ଅଛି। MN ର ଦୈର୍ଘ୍ୟ କେତେ ହେଲା? ସେଇ ଏକ୍ସ ଏକକ। ବର୍ତ୍ତମାନ ଆମେ କ'ଣ ପାଇଲେ? MN equal to AM ପାଇଗଲେ। ବର୍ତ୍ତମାନ N ଓ C କୁ ଯୋଗ କରିବା। N ଓ C କୁ ଯୋଗ କଲେ, ଠିକ୍ ଅଛି ପିଲାମାନେ। ତାହେଲେ ଆସ ବର୍ତ୍ତମାନ ଦେଖିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ AMB, ତ୍ରିଭୁଜ NMC, ଏଇ ଦୁଇ ଗୋଟି ତ୍ରିଭୁଜ, ଏହି ତ୍ରିଭୁଜଟି, ଏହି ତ୍ରିଭୁଜଟି, ଏଇ ଦୁଇ ଗୋଟି ତ୍ରିଭୁଜ ଆମର ସର୍ବସମ ହେବ। କାହିଁକି ସର୍ବସମ ହେବ ଟିକେ କହିପାରିବ? ହଁ, ଦେଖ, BM equal to MC ଯାହା ଆମର ଦତ୍ତ ଅଛି ଏବଂ angle BMA equal to angle NMC। କାହିଁକି? ପ୍ରତୀପ କୋଣ। ଆମେ କ'ଣ ଅଙ୍କନ କଲେ? AM equal to MN equal to X। ତାହେଲେ ଆମର ତ୍ରିଭୁଜ AMB କାହା ସହ ସମାନ ହେଲା? ତ୍ରିଭୁଜ ସର୍ବସମ ହେଲା ତ୍ରିଭୁଜ NMC ସହ। ଏଥିରୁ ଆମେ କ'ଣ ପାଇଲେ? AB equal to NC, AB equal to NC। ଆଉ କ'ଣ ପାଇଲେ? ଦେଖ, angle BAM equal to angle CNM। ଆଚ୍ଛା ପିଲାମାନେ, ଏଠାରେ ଟିକେ ଲକ୍ଷ୍ୟ କର, ଏହି କୋଣଟି ଏହି କୋଣ ସହ ସମାନ ହେଲା ଆମର। ତା ଅର୍ଥ ହେଲା AB CN ସହ ପାରାଲାଲ ବା ସମାନ୍ତର। ଯଦି ଏ ବି ସି ଏନ୍ ସହ ସମାନ୍ତର ହୁଏ, ଆମେ ଜାଣିଛୁ ଆଗରୁ ଏଇ ଦୁଇଟି କୋଣ କ'ଣ ହେବ? ଏକାନ୍ତର କୋଣ ହେବ। ତା ଅର୍ଥ ଆମେ ଏଥିରୁ କ'ଣ ପାଇଲେ? ଏ ବି ସମାନ୍ତର କାହା ସହ? ସି ଏନ୍ ସହ ସମାନ୍ତର। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା, ଯଦି ଏ ବି ସି ଏନ୍ ସହ ସମାନ୍ତର ହେଲା ଏବଂ ଏ ସି ଯଦି ଏକ ଛେଦକ ହେଲା, କ'ଣ ହେଲା? ଏ ସି ଯଦି ଛେଦକ ହେଲା, ତାହେଲେ ଏଙ୍ଗେଲ ବି ଏ ସି, ଦେଖ ପିଲାମାନେ, ବି ଏ ଏନ୍ ସି ସହ ସମାନ୍ତର, ଏ ସି ଆମର ହେଲା ଛେଦକ, ତାହେଲେ angle BAC plus angle ACN equal to କେତେ ହେବ? ହଁ, 180 ଡିଗ୍ରୀ। କାହିଁକି? ଏହା ଅନ୍ତସ୍ଥ କୋଣ ଦୁଇଟି ହେଲା। କାହାର? ଏ ବି ସି ଏନ୍, ଏ ବି ରେଖା ସି ଏନ୍ ସହ ସମାନ୍ତର ହେଲା, ତେଣୁ ଏଇ ଦୁଇଟି କୋଣ କେତେ ହେଲା? ମିଶିଲେ କେତେ ହେଲା? 180 ଡିଗ୍ରୀ। ବର୍ତ୍ତମାନ କେତେ ଆସିଲା ଆମର ଦେଖିଲ? ଏଙ୍ଗେଲ ACN equal to କେତେ ହେବ? 180 degree minus angle BAC। ଆମର କେତେ ଦତ୍ତ ଅଛି? ଏ ଡିଗ୍ରୀ। ବୁଝିପାରିଲ ପିଲାମାନେ? Angle ACN equal to 180 degree minus A degree, ବା ଆମେ ଏଟାକୁ 180 ମାଇନସ୍ ଏ ଲେଖିପାରିବା। ପିଲାମାନେ, ବର୍ତ୍ତମାନ ଦେଖ, ତ୍ରିଭୁଜ ACN ରେ ACN କ'ଣ ଦେଖିଲ? ACN ରେ NC କେତେ ହେବ ଆମର? ସି ଏକକ। ଏବଂ NA ର ଦୈର୍ଘ୍ୟ କେତେ ହେବ? ଏଇଟା ହେବ ଆମର ସି ଏକକ। ସେହିପରି NA ର ଦୈର୍ଘ୍ୟ କେତେ ହେବ? 2x। ଏବଂ angle ACN equal to 180 minus A। ବୁଝିପାରିଲ ପିଲାମାନେ? ତାହେଲେ ଆସ ଆମେ ଏଥର ତ୍ରିଭୁଜଟି ଅଙ୍କନ କରିବା। ପିଲାମାନେ, ତୁମମାନଙ୍କ ସୁବିଧା ପାଇଁ ମୁଁ ସମସ୍ତ ଯାହା ଆମେ ଏବେ ପଢ଼ିଲେ ସେଗୁଡ଼ିକୁ ମୁଁ ଲେଖିଦେଇଛି, ଦେଖିନିଅ। ତାହେଲେ ଆସ ଆମେ ତ୍ରିଭୁଜଟି ଅଙ୍କନ କରିବା। ଆମେ ବିଶ୍ଳେଷଣ କରିଥିଲେ ଏହା ଏ ବି ସି ଏକ ତ୍ରିଭୁଜ ଏବଂ ଏ ବି ସି ଏକକ, ସେହିପରି ଏନ୍ ସି ମଧ୍ୟ ଆମର ସି ଏକକ ଆସିଥିଲା। ଏ ଏନ୍ ର ଦୈର୍ଘ୍ୟ କେତେ ହେଲା? 2x। ACN କେତେ ଆସିଥିଲା? 180 ମାଇନସ୍ ଏ। ତାହେଲେ ଆସ ପ୍ରଥମେ ଆମେ ଅଙ୍କନଟି କିପରି କରିବା ଦେଖିନେବା। ପ୍ରଥମେ ଆମେ କ'ଣ ଅଙ୍କନ କରିବା ପିଲାମାନେ? ପ୍ରଥମେ ଆମେ ଏନ୍ ସି ଅଙ୍କନ କରିବା। ଏନ୍ ସି ଯାହାର ଦୈର୍ଘ୍ୟ କେତେ ଅଛି? ସି ଏକକ। ଦେଖ, ଏନ୍ ସି ଅଙ୍କନ କରିବା। ଏନ୍ ସି ଅଙ୍କନ କଲେ ଆର ଦୈର୍ଘ୍ୟ କେତେ ହେବ? ସି ଏକକ। ତାପରେ କ'ଣ କରିବା? ସି କୁ ଲକ୍ଷ୍ୟ କର, ସି ଏଠାରେ ମଧ୍ୟ ସି ଅଛି। ସି କୁ କେନ୍ଦ୍ର କରି ଆମେ କେତେ କୋଣ ଅଙ୍କନ କରିବା? 180 degree minus ଏ। ତାହେଲେ ଆସ 180 ମାଇନସ୍ ଏ ଅଙ୍କନ କରିବା। ପିଲାମାନେ, ବର୍ତ୍ତମାନ କ'ଣ କରିବା ଆମେ? 180 ମାଇନସ୍ ଏ ଅଙ୍କନ କରିଦେଲେ। ବର୍ତ୍ତମାନ ଏନ୍ କୁ କେନ୍ଦ୍ର କରିବା। କ'ଣ? ଏନ୍ କୁ କେନ୍ଦ୍ର କରିବା। ଏନ୍ କୁ କେନ୍ଦ୍ର କଲେ ଏନ୍ ଏ ର ଦୈର୍ଘ୍ୟ କେତେ? 2x। ଆମେ 2x ଏକକ ଏକ ଚାପ ନେଇ ଏଠାରେ ଏ ଯେଉଁ ସିରେ ଆମେ ରଶ୍ମିଟା ଅଙ୍କିତ କରିଛେ, ଏହା ଉପରେ ଏକ ଚାପ ପକାଇବା। 2x ଏକକ ନେଲେ, ଦେଖ, ଏକ ଚାପ ପକାଇଲେ। ଆଚ୍ଛା, ଆର କେତେ ଦୈର୍ଘ୍ୟ କେତେ ହେଇଥିବ? 2x ଏକକ ବର୍ତ୍ତମାନ କ'ଣ କରିବା? ଏନ୍ ଆଉ ସି କୁ ଯୋଗ କରିବା। ହେଲା, ଏନ୍ ଓ ସି କୁ ଯୋଗ କଲେ ବର୍ତ୍ତମାନ ଆମେ ଏହି ତ୍ରିଭୁଜ ପାଇଗଲେ। ଆଚ୍ଛା, ଆକୁ କ'ଣ ନାଁ ଦେବା? ଏହାକୁ ଆମେ ଏ ବୋଲି ନାଁ ଦେବା। CNA ତ୍ରିଭୁଜ ପାଇଗଲେ, ଅର୍ଥାତ୍ CNA ଏହି ତ୍ରିଭୁଜଟି ପାଇଗଲେ। ବର୍ତ୍ତମାନ କ'ଣ କରିବା ଆମେ? AN ର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଆସ ଅଙ୍କନ କରିବା। ଅଙ୍କନ କଲେ ମଧ୍ୟବିନ୍ଦୁଟି ଆମେ ପାଇଗଲେ। ଠିକ୍ ଅଛି, ମଧ୍ୟବିନ୍ଦୁକୁ ନାଁ କ'ଣ ଦେବା? ଏମ୍। ମଧ୍ୟବିନ୍ଦୁର ନାଁ ହେଇଗଲା ଆମର ଏମ୍। ବର୍ତ୍ତମାନ କ'ଣ କରିବା? ଆମେ ଏମ୍ ମଧ୍ୟବିନ୍ଦୁ ପାଇଗଲେ। ଏଠାରେ କ'ଣ ଅଙ୍କିତ ହେଇଛି? CM। ଆମେ CM ଅଙ୍କନ କରିବା, ଟିକେ ଉପରକୁ ବଢ଼ାଇ ନେବା, ଅର୍ଥାତ୍ CM ରଶ୍ମି ଅଙ୍କନ କରିନେବା। CM ରଶ୍ମି ଅଙ୍କନ କରିନେଲେ। ଆଚ୍ଛା ପିଲାମାନେ, ଆମେ କ'ଣ ଜାଣିଛେ? CM equal to MB। ଏଠାରେ କ'ଣ କରିବା? CM ର ଦୈର୍ଘ୍ୟ ନେଇ M କୁ କେନ୍ଦ୍ର କରିବା, ସେଇ CM କୁ ଆମେ ସେଇ ଦୈର୍ଘ୍ୟର ଏକ ଚାପ ଅଙ୍କନ କରିବା। କାହା ଉପରେ? ଏଇ C ଉପରେ ଆମେ ଯେଉଁ ରଶ୍ମିଟି ଅଙ୍କନ କରିଛେ। ତାହେଲେ ଆସ ଅଙ୍କନ କଲେ, ଅର୍ଥାତ୍ CM ଏଇ ଯେଉଁ ଅଙ୍କିତ କଲା, ଆକୁ ଆମେ ନାଁ ଦେବା ବି। ୟାକୁ ଆମେ କ'ଣ ନାଁ ଦେବା? ବି। ଅର୍ଥାତ୍ CM equal to କେତେ ହେଲା? MB। ବର୍ତ୍ତମାନ କ'ଣ କରିବା? ଏ କୁ ବି ସହ ଯୋଗ କରିବା। ହେଲା, ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଆମକୁ ଯେଉଁ ତ୍ରିଭୁଜ ଦରକାର ଥିଲା, ଆମେ ଯେଉଁ ତ୍ରିଭୁଜ ଅଙ୍କନ କରିବାକୁ ଚାହୁଁଥିଲେ, ସେଇ ତ୍ରିଭୁଜଟି ଆମର ଆସିଗଲା ABC। ବୁଝିପାରିଲ ପିଲାମାନେ? ତାହେଲେ ଆସ ପିଲାମାନେ, ସମସ୍ତ ଅଙ୍କନ ପ୍ରଣାଳୀକୁ ଆମେ ଦେଖିନେବା। ଏଠାରେ ସମସ୍ତ ଅଙ୍କନ ପ୍ରଣାଳୀ ଲେଖାଯାଇଛି, ଦେଖିନିଅ। ତାହେଲେ ଆସ ପିଲାମାନେ, ଏହି ଅଙ୍କନ ଭିତ୍ତିକ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ରେ M angle A equal to 60 degree, AX ମଧ୍ୟମାର ଦୈର୍ଘ୍ୟ 4.5 centimetre, AB equal to 6 centimetre, ତ୍ରିଭୁଜଟି ଅଙ୍କନ କର। ତାହେଲେ ଆସ ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିନେବା। ABC ଏକ ତ୍ରିଭୁଜ। କ'ଣ ଦତ୍ତ ଅଛି? M angle A equal to 60 degree, ଅର୍ଥାତ୍ ଏହା ହେଲା ଆମର 60 ଡିଗ୍ରୀ। ଠିକ୍ ଅଛି। AX ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର, ମଧ୍ୟମା ଅଙ୍କନ କରିନେବା। କ'ଣ ଦେବା? AX କେତେ ଅଛି ଆ ଦୈର୍ଘ୍ୟ? 4.5 centimetre. AB equal to 6 centimetre, ଏହା ହେଲା ଆମର 6 ସେଣ୍ଟିମିଟର। ଆମେ ତ୍ରିଭୁଜଟି ଅଙ୍କନ କରିବା, ତା ପୂର୍ବରୁ ବିଶ୍ଳେଷଣ କରିନେବା। ତାହେଲେ ଆସ ପ୍ରଥମେ AX କୁ ଆମେ ବଢ଼ାଇବା, X ଦିଗରେ ବଢ଼ାଇବା। AX କେତେ ଦେଇଛି ଆମର? 4.5 ସେଣ୍ଟିମିଟର। ସେମିତି AX କୁ କେତେ ବଢ଼ାଇବା? ମନେକର XY ବଢ଼େଇବା, ଯାହା କେତେ ହେବ? ସେଇ 4.5 ସେଣ୍ଟିମିଟର ହେବ। ଆମେ ଆଗରୁ କରିଥିଲେ। ବର୍ତ୍ତମାନ କ'ଣ କରିବା? C ଆଉ Y କୁ ଯୋଗ କରିବା। C Y କୁ ଯୋଗ କଲେ CY କେତେ ହେବ ଆମର? ଆଗରୁ କରିଥିଲେ, କେତେ ହେବ? 6 ସେଣ୍ଟିମିଟର। ତାହେଲେ ପିଲାମାନେ ଏଠାରେ ଦେଖ, ତ୍ରିଭୁଜ AYC, AYC, YC କେତେ ହେବ ଆମର? କେତେ ଦେଇଛି? 6 ସେଣ୍ଟିମିଟର ଆସିଲା ଆମର। ଏଙ୍ଗେଲ ACY କେତେ ହେବ? ACY 180 degree minus theta. ଏଠାରେ ଥିଟା କେତେ ଦେଇଛି? ଏଙ୍ଗେଲ ଏ କେତେ ଅଛି ଆମର? 60 ଡିଗ୍ରୀ। ତାହେଲେ 180 degree minus 60 degree equal to 120 degree. ACY କେତେ ହେଲା? 120 ଡିଗ୍ରୀ। ଏବଂ AY କେତେ ହେବ? 4.5 ପ୍ଲସ୍ 4.5 କେତେ ହେବ? 9 ସେଣ୍ଟିମିଟର। ଆମେମାନେ ତ ସମସ୍ତ ଅଙ୍କନ ପ୍ରଣାଳୀ ଆଗରୁ ଜାଣିଛେ। ତାହେଲେ ଆସ ତ୍ରିଭୁଜଟି କିପରି ଅଙ୍କନ କରିବା ଦେଖିନେବା।
ଏଠାରେ ଦେଖ ପିଲାମାନେ, ପ୍ରଥମେ କ'ଣ ଅଙ୍କନ କରିବା? ପ୍ରଥମ ଷ୍ଟେପ୍ କ'ଣ ଥିଲା? ଏକ ସରଳ ରେଖା ଅଙ୍କନ କରିବା। YC କେତେ ହେବ? 6 ସେଣ୍ଟିମିଟର। ଦ୍ୱିତୀୟରେ କ'ଣ କରିବା ଆମେ? YC ର ଏଇ ସି ବିନ୍ଦୁରେ କେତେ କୋଣ ଅଙ୍କନ କରିବା? 120 ଡିଗ୍ରୀ। ଦେଖ, 120 ଡିଗ୍ରୀ କୋଣ ଅଙ୍କନ କରାଯାଇଛି। 120 ଡିଗ୍ରୀ କୋଣ ଅଙ୍କନ କରିବା। ବର୍ତ୍ତମାନ କ'ଣ କରିବା? ୱାଇକୁ କେନ୍ଦ୍ର କରିବା। ୱାଇକୁ କେନ୍ଦ୍ର କରି 9 ସେଣ୍ଟିମିଟର ଏକ ଚାପ କାହା ଉପରେ କାଟିବା? ଏଇ ରଶ୍ମି ଉପରେ କାଟିବା। ଯେଉଁ ବିନ୍ଦୁଟି ଆମର ଆସିଲା, ଏଇ ଯେଉଁ ବିନ୍ଦୁଟି ଆସିଲା, ଆକୁ ଆମେ କ'ଣ ନାଁ ଦେବା? ଏ। ବର୍ତ୍ତମାନ କେଉଁ ତ୍ରିଭୁଜ ଅଙ୍କିତ ହେଲା? AYC। AYC ତ୍ରିଭୁଜ ଆମର ଅଙ୍କନ ହେଲା। ବର୍ତ୍ତମାନ କ'ଣ କରିବା? ଷ୍ଟେପ୍ 4 ଦେଖ, AY ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମଦ୍ୱିଖଣ୍ଡ କରିବା। ଏହା ହେଲା ଆମର ଏକ୍ସ ମଧ୍ୟବିନ୍ଦୁ ନିର୍ଣ୍ଣୟ ହେଲା। ଏକ୍ସକୁ ଆମର ଯେତେବେଳେ ମଧ୍ୟବିନ୍ଦୁ ଆସିଲା, ବର୍ତ୍ତମାନ କ'ଣ ଅଙ୍କନ କରିବା? ଷ୍ଟେପ୍ 4ରେ ଦେଖ ଲେଖା ହେଇଛି CX ଅଙ୍କନ କର। CX ଆମେ ଅଙ୍କନ କରିବା। CX equal to XB, ଅର୍ଥାତ୍ CX ର ଯେତିକି ଦୈର୍ଘ୍ୟ ଏକ୍ସରେ ରଖିକି ଆମେ ଆଗକୁ ଆଉ ଗୋଟେ ଚାପ କାଟିବା। ଏହାକୁ କ'ଣ ନାଁ ଦେବା? ଏହାକୁ ନାଁ ଦେବା ବି। ବର୍ତ୍ତମାନ ଏ ଆଉ ବି କୁ ଆମେ ଯୋଗ କରିବା। ବର୍ତ୍ତମାନ ଆମେ ତ୍ରିଭୁଜଟି ପାଇଗଲେ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ପିଲାମାନେ, ଆସ ଆମେ ଏହାକୁ ସ୍କେଲ୍ ଓ କମ୍ପାସ ବ୍ୟବହାର କରି ଅଙ୍କନ କରିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ପ୍ରଥମେ କ'ଣ ଅଙ୍କନ କରିବା କହିଲ? ପ୍ରଥମେ YC ସରଳ ରେଖା ଅଙ୍କନ କରିବା। ଏକ ବିନ୍ଦୁ ନେବା ୱାଇ। YC ର ଦୈର୍ଘ୍ୟ କେତେ ଅଛି? 6 ସେଣ୍ଟିମିଟର। ତାହେଲେ ଆସ 6 ସେଣ୍ଟିମିଟରର ଏକ ଚାପ କାଟିବା। ୱାଇକୁ କେନ୍ଦ୍ର କରି ଏକ 6 ସେଣ୍ଟିମିଟର ଚାପ କାଟିଲେ। ଏହା ହେଲା ଆମର ସି। ଏହା କେତେ ହେଲା? 6 ସେଣ୍ଟିମିଟର। ଏହାପରେ କ'ଣ କରିବା? ସି କୁ କେନ୍ଦ୍ର କରି 120 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ, 120 ଡିଗ୍ରୀ। ସି ବିନ୍ଦୁକୁ କେନ୍ଦ୍ର କରି ଏକ ରଶ୍ମି ଅଙ୍କନ କରିନେବା। ବର୍ତ୍ତମାନ କ'ଣ କରିବା ପିଲାମାନେ? ୱାଇକୁ କେନ୍ଦ୍ର କରି 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ସି ରଶ୍ମି ଉପରେ ଅଙ୍କନ କରିବା। ଏହି ବିନ୍ଦୁଟି ଆସିଲା ଆମର ଏ। ବର୍ତ୍ତମାନ ଏ ଓ ୱାଇକୁ ଯୋଗ କରିବା। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏ ଓ ୱାଇର ସମଦ୍ୱିଖଣ୍ଡକ ଅଙ୍କନ କରିବା।
ଏହି ସମଦ୍ୱିଖଣ୍ଡକ AYକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ କ'ଣ ହେବ? ଏକ୍ସ। ବର୍ତ୍ତମାନ କ'ଣ କରିବା ପିଲାମାନେ? COX ଅଙ୍କନ କରିବା ଏବଂ ଏକ୍ସ ଦିଗରେ ଟିକେ ଆଗକୁ ବଢ଼ାଇ ନେବା। ବର୍ତ୍ତମାନ CXର ଦୈର୍ଘ୍ୟ ମାପିବା ଏବଂ ଏକ୍ସକୁ କେନ୍ଦ୍ର କରି ସେହି ଦୈର୍ଘ୍ୟର ଏକ ଚାପ CX ରଶ୍ମି ଉପରେ କାଟିବା। ସିକୁ ବର୍ତ୍ତମାନ କେନ୍ଦ୍ର କଲେ, ବର୍ତ୍ତମାନ ଏକ୍ସକୁ କେନ୍ଦ୍ର କରିବା। ଏଇ ଯେଉଁ ବିନ୍ଦୁ ପାଇଲେ ୟାକୁ ଆମେ ବି ନାମ ଦେବା। ବର୍ତ୍ତମାନ ଏ ଓ ବି କୁ ଯୋଗ କରିବା। ABC ଏକ ଆବଶ୍ୟକୀୟ ତ୍ରିଭୁଜ। Therefore ABC ଏକ ପିଲାମାନେ, ତୁମେମାନେ ଏହି ପ୍ରଣାଳୀରେ ଅନ୍ୟ ଅଙ୍କନ ଗୁଡ଼ିକ ମଧ୍ୟ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମା ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବାର ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।